ଏଇଟା ଦିଅ। ହଁ, ଟିକେ ଦବ, ବେଶୀ ଦବନି, 2 ଖଣ୍ଡେ ବେଶୀ ଦେଲେ ମୁଁ ଖାଇପାରିବିନି। ହଁ, ବାସ୍ ବାସ୍ ବାସ୍। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସପ୍ତମ ସୋମବାର, ଯେଉଁଟାକି ମୋର 16 ସୋମବାର ସପ୍ତମ ପାଳି। ଆଉ ମୁଁ ଆସିଛି ମୋ ଶାଶୁଙ୍କ ଘର ଗାଁ ବାଲୁଙ୍କେଶ୍ୱର ମନ୍ଦିର। ଆଉ ମୁଁ ପୂଜା କେମିତି କଲି, କ'ଣ କଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ।
16 ସୋମବାର ସପ୍ତମ ସୋମବାରଟି ମୁଁ ଆମ ଶାଶୁଙ୍କ ଘର ଗାଁ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏ ମନ୍ଦିର ପାଖାପାଖି ପରିବେଶଟି କେତେ ସୁନ୍ଦର ଥିଲା, ପୁରା ଶାନ୍ତିମୟ ପରିବେଶ।
ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବସାଗର।
ଶାଶୁଙ୍କ ଘର ଗାଁରେ ଥିବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ମୁଁ ଦର୍ଶନ କଲି ଆଉ ଆପଣମାନଙ୍କୁ ଦର୍ଶନ କରେଇଦେଲି। ଏବେ ମୋର ଭଲସେ ପୂଜା ପାଠ ସରିଯାଇଛି। ଏବେ ଆମେ ବାହାରିଲୁ ଘରକୁ, ମାନେ ଖୋର୍ଦ୍ଧା ଆସିବାକୁ ବାହାରିଲି। ମୋତେ ପଚାରୁଥିଲେ ଗାଁ ଘର ଆଡ଼େ ଯିବ, ମୁଁ କହିଲି ନାଇଁ, ଘରେ ବବି ନାହିଁ, ଘରେ ବହୁତ ସାରା କାମ ବି ପଡ଼ିଛି, ଆସିଲେ ଆଉ କେତେବେଳେ ସମସ୍ତେ ମିଶିକି ଯିବା। 11ଟା ବି ହେଇଗଲାଣି, ବବି ନାହିଁ, ଘରେ ଯାଇକି ମୋତେ ସବୁ କିଛି କରିବାର ଅଛି। ଆଉ ଖରା ବି ପ୍ରବଳ ଜୋରରେ ହେଲାଣି। ଏଇ ଟିକେ ଆଗରୁ ଆପଣମାନଙ୍କ ସହିତ ଯେଉଁ କଥା ହେଉଥିଲି, ଆଖି ଦୁଇଟା ପୁରା ଚାଇନିଜ୍ ହେଇଯାଇଥିଲା, ଖରାକୁ ଚାହିଁ ବି ହେଉନି। ଆମେ ଟିକେ ଆସିଲା ବେଳକୁ ଶାଗ କିଣି ଆଣିଲୁ। ଆଉ ଏଇଠି ଯେଉଁ ପରିବା ଦୋକାନ ଅଛି, ଗୁରୁଜଙ୍ଗ ପେଟ୍ରୋଲ ଟ୍ୟାଙ୍କ ପାଖରେ ଯେଉଁ ପରିବା ଦୋକାନ ସବୁ ଲାଇନ୍ ହେଇକି ଅଛି, ସେଇଠୁ ଟିକେ କଖାରୁ ନେଇ ଆସିଲୁ, ଯେହେତୁ ଆଜି ଡାଲମା ହେବ। ଆଉ ସବୁ ପରିବା ଘରେ ଥିଲା, ଖାଲି କଖାରୁ।
ଏ କଖାରୁଟା ଦଉନା ସେପଟୁ ନା, ସେଟା ନଷ୍ଟ ହେଇଯାଇଛି। ନାଇଁ, ସେଟା ନଷ୍ଟ ହେଇଛି। ନାଇଁ, ଖାଲି କାକୁଡ଼ି ନାହିଁ ନା? ସେପଟେ କାକୁଡ଼ି ଅଛି, ସେପଟେ ଥୁଆ ହେଇଛି କାକୁଡ଼ି ବା। ନାଇଁ, ଭଲ ସେପଟେ କଖାରୁଟା ଭଲ ଥିଲା। ହଁ, କଲରା ଅଛି, ଟମାଟୋ ବି ଥିଲା।
ଅଲରେଡ଼ି ଆମେ ଖୋର୍ଦ୍ଧାରେ ଆସି ପହଞ୍ଚି ଯାଇଛୁ। ଆଉ ମୋତେ ଏତେ ଜୋରରେ ଶୋଷ ଲାଗୁଥିଲା, ମୋତେ ଶୋଷ ଲାଗିଯାଇଥିଲା। ଆଉ ମୁଁ ୟାଙ୍କୁ କହିଲି କି ମୋତେ ଟିକେ ଆଖୁ ରସ ପିଇବାର ଅଛି। ତ ଆମେ ଆସି ଅଟକି ଯାଇଥିଲୁ ଖୋର୍ଦ୍ଧା କୋର୍ଟ ଛକ ପାଖରେ ଥିବା ଗୋଟେ ଆଖୁ ରସ ଦୋକାନ ପାଖରେ। ଆଉ ପ୍ରବଳ ଖରା ହେଲାଣି। ଏଇଠି ମୁଁ ମୋବାଇଲ ବୁଲେଇବା ଭିତରେ ଏଇଠି ଦେଖିଲେ ଗୋଟେ ବ୍ଲୁ କଲର୍ ଘର ଦେଖିଲେ, ସେଇଟା ହେଉଛି ଆମ ଜଣେ ସାଙ୍ଗଙ୍କ ଘର। ସେ ସବୁଦିନ ଆସି ଏଇଠି ଆଖୁ ରସ ପିଉଥିବେ ତାଙ୍କ ଘର ପାଖରେ ତ। ଆଉ ଆମେ ବି ପିଇଦେବା ଆଖୁ ରସ, ତାପରେ ଘରକୁ ପଳେଇବା, ତାପରେ ଘରେ ଯାଇକି ରୋଷେଇବାସ କରିବା।
ଏଥର ଆସିଗଲି ପରିବା କାଟିବା ପାଇଁ। ଆଜି ହେବ ଅରୁଆ ଭାତ, ଡାଲମା, ଆଳୁ ଚଟଣି ଆଉ ବାଇଗଣ ଭଜା ହେବ। ଗରମ ଗରମ ବାଇଗଣ ଭଜା ହେବ, ଶାଗ ଭଜା ହେବ। ମନ୍ଦିରରୁ ଆସିଲା ବେଳକୁ ଶାଗ ନେଇକି ଆସିଲି। ତାପରେ ଗୋଟା ଭେଣ୍ଡି ମସଲା ଦେଇକି ଭାଜିବି। ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଭେଣ୍ଡି ଭଜାଟା, ଠିକ୍ ଅଛି? ସରିଲା ସରିଲା। ତାପରେ ରୋଷେଇବାସ ତ ଯାହା ହେବ ଟିକେ ଦେଖେଇବି। ଅରୁଆ ତ ହେବ ସବୁ। ସକାଳୁ ମନ୍ଦିରରୁ ଆସିକି 11:30ରେ ଆସି ପହଞ୍ଚିଗଲୁ। 9:45ରେ ଘରୁ ଯାଇଥିଲୁ ଆଉ ଗୋଟେ ଘଣ୍ଟା ଲାଗିଲା ପୂଜା କରିବା ପାଇଁ, ଆଉ ଯିବା ଆସିବା ଟିକେ ଲାଗିଲା। ଖରା ବି ବହୁତ ଜୋର ହେଇଯାଇଥିଲା। ଯାଇଥିଲୁ ଶାଶୁଙ୍କ ଘର ଗାଁ ମନ୍ଦିର, ବାଲୁଙ୍କେଶ୍ୱର ଶିବ ମନ୍ଦିର, ପୂଜା କରିକି ଆସିଗଲୁ। ଗୋଟେ ଘଣ୍ଟା ଲାଗିଯାଉଛି ପୂଜା କରିବା ପାଇଁ, ଯାହା ପୂଜା ପାଠ ହେଉଛି ଆଉ ବହି ପଢ଼ିବାକୁ ବି 15-20 ମିନିଟ୍ ଲାଗିଯାଉଛି। ଏମିତି ହେଇକି ଗୋଟେ ଘଣ୍ଟା ଲାଗୁଛି। ହଉ ଠିକ୍ ଅଛି, ମୁଁ ଆସିକି ତ ପହଞ୍ଚିଗଲି। ଯାଉଛି କ'ଣ ଟିକେ ରୋଷେଇବାସ କରିଦିଏ। ବବି ତ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ଛାଡ଼ିନି, ସେ ଛାଡ଼ିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ରାତିରେ ମୁଁ କ'ଣ କରିଥିଲି, ସନ୍ଧ୍ୟାବେଳେ ବବି ନଥିଲା, କିଛି ଖାଇବାକୁ ଇଚ୍ଛା ହେଲାନି। ଇଏ ସବୁ ସ୍ନାକ୍ସ ଟିକେ ଟିକେ ନେଇ ଆସିଥିଲେ, ତାକୁ ଖାଇଦେଲୁ। ଆଳୁ ଚିପ୍ସ, ବାଦାମ, ମୋତେ ବାଦାମ ବହୁତ ଭଲ ଲାଗେ। ଆଉ ନମକିନ୍ ଟିକେ ନେଇ ଆସିଲେ, ତାକୁ ଖାଇଦେଲି। ମୁଁ ଏକା ଖାଇନି, ତିନି ଜଣ ଯାକ ବସିକି ଖାଇଲୁ। ଖାଇସାରିକି ଆଉ ସନ୍ଧ୍ୟାବେଳେ ଆଉ କିଛି ଖାଇଲିନି। ରାତିରେ ସଜ ଭାତକୁ ଗରମ ଗରମ ଆଳୁଚପ। ସଜ ଭାତଟା ହେଇଥିଲା, ତା ଦେହରେ ଯେତେବେଳେ ପଖାଳିଥିଲି ଆମ୍ବ ଡେମ୍ଫିର ଯୋଉ ମସଲାଟା ଟିକେ ପକେଇ ଦେଇଥିଲି, ଓ ସେ ଭାତର ବାସ୍ନା କେତେ ବଢ଼ିଆ ଥିଲା। ମୋତେ ଇଏ କହିଲେ ଆଜି ବି ସଜ ଭାତ କରିଦେ। ମୁଁ କହିଲି ଆରେ ଆଜି ସୋମବାର ହେଉଛି, ଅରୁଆ ହେବ, ପୁଣି ସଜ ଭାତ କରିବି? ନାହିଁ, ଆଜି ଆଉ ସଜ ଭାତ ନାହିଁ, ଆଜି ସମସ୍ତେ ରୁଟି ଖାଇବେ। ଏବେ ଯାଉଛି ମୁଁ ରୋଷେଇ ଆଗ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ବନେଇଥିଲି। ବବି ନାହିଁ, ଜମା ଭଲ ଲାଗୁନି, ପୁରା ଏକା ଲାଗୁଛି। ଆଉ କପଡ଼ା ଫପଡ଼ା ବି ଆମେ କ'ଣ ଦୁଇ ଜଣ ରହିଲେ କ'ଣ କାମଟା ସେୟାର ହେଇଯାଏ। ଆଉ ଏବେ ସେ ସିଆଡ଼ୁ ଆସ, ଏପଟ ସେପଟ ହେଇକି ସବୁ ଥୁଆ ହେଇଥିଲା, ତାକୁ ସବୁ ଥୋଇଦେଲି, ସବୁ ରେଡ଼ି କରିକି ଯାଇଥିଲି। ପୁଣି ଆସିଲି, ପୁଣି ଟିକେ କ'ଣ ଏପଟ ସେପଟ ନଡ଼ିଆ ଫଡ଼ିଆ କୋରିଲି, ସବୁ ଏମାନେ ସବୁ ଚୁଡ଼ା ଆଉ କଦଳୀ ସବୁ ଚକଟିକି ଦେଲି, ସବୁ ଚୁଡ଼ା କଦଳୀ ନଡ଼ିଆ କୋରିକି ଦେଲି ସବୁ। ଆମେ ତିନି ଜଣ ଯାକ, ନିତୁ, ଇଏ, ମୁଁ, ଆମେ ତିନି ଜଣ ଖାଇଲୁ। କାଲିର ଆଳୁ ଚପ୍ ଥିଲା, ପୁଅ ଖାଇଦେଇ ପଳେଇଥିଲା। ତାପରେ କପଡ଼ା ମେସିନ୍ରେ ପକେଇଥିଲି, ତାକୁ ଡ୍ରାଏ କରିକି ଶୁଖେଇକି ପୁଣି ଆଉ ଗୋଟେ ମାନେ ପକେଇଛି, ଆଉ ଅଛି ମେସିନ୍ରେ କପଡ଼ା, ଯେଉଁଟାକି ମୁଁ ଏଇନା କଥା ହେବି ବୋଲି ମେସିନ୍ଟା ବନ୍ଦ କରିଛି। ଯାଉଛି ମେସିନ୍ଟାକୁ ଲଗେଇଦେବି, ଯାଉଛି ରୋଷେଇ କରିବି। କାହିଁକିନା ମେସିନ୍ଟା ଲାଗିଲେ ମୋ କଥା କିଛି ଶୁଣାଯିବନି। ମୋ ପଛପଟେ ମେସିନ୍ଟା ଥୁଆ ହେଇଛି, ଘଁ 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 ଘଁ। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ପରିବା କାଟିଦେବି, ଅରୁଆ ଡାଲମା କ'ଣ ଟିକେ ତରକାରୀ ପତ୍ର କରିଦେଇକି ଆପଣମାନଙ୍କ ସହିତ କଥା ସେୟାର କରିବି କ'ଣ କ'ଣ କରୁଛ। ଏଇଟା ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି।
ପରିବା କଟାକଟି ସରିଗଲା, ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ କଲା ଭିତରେ ମୋ ପୁଅ ମୋତେ ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଆଣିକି ଦେଇଛି, ଫେଭରେଟ୍ ମୋର। ମାତ୍ର 5 ଟଙ୍କା ଥିଲା ସେତେବେଳେ, ଏବେ କେତେ ପଇସା କ'ଣ ହେଲାଣି ମୁଁ ଜାଣିନି। ରୋଷେଇ ପାଇଁ ସେଠି ମୁଁ ଗ୍ୟାସ୍ରେ ଭାତ ପାଣି ଦେଇଦେଇଛି, ଆଉ ଏପଟେ ଚାଉଳ ଧୋଇବା ପାଇଁ ରଖିଦେଇଛି। ତାପରେ ଡାଲମା ପାଇଁ ରେଡ଼ି କରୁଛି। ପରିବାପତ୍ର ଅଲରେଡ଼ି କଟାକଟି କରିଦେଇଛି। ଆଉ ମୋ ପୁଅ ମୋ ସହିତ ବକର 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 ହେଉଛି, ଗୋଟେ ଟାଇମ୍ ପଳେଇବ। ସେ ଦେଖିଲା ମମି ଏକୁଟିଆ ଅଛି, ତ ସେ ମୋ ସାଙ୍ଗେ ଗପସପ କରିକି ଟାଇମ୍ ପଳାଉଛି। ମା ପୁଅ ଯାକ ଘରେ ଅଛୁ।
ଭେଣ୍ଡି ଏବେ ମୁଁ ପୁରା ରେଡ଼ି କରି ରଖିଦେଇଛି, ଗୋଟା ଭେଣ୍ଡି ମସଲା ପୁର, ତାକୁ ଗୋଟା ଭାଜିବି ଏପଟେ।
ଚାଲନ୍ତୁ ଦେଖିବା ଗୋଟା ଭେଣ୍ଡି ଯେଉଁ ମଝିରେ ଷ୍ଟଫିଂଟା ଦିଆହେଇଛି ସେଇଟା କ'ଣ ମୁଁ ଦେଇଛି। ପ୍ରଥମେ ମୁଁ କଡ଼େଇ ବସେଇ ନେଲି, ତେଲଟା ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା ପକାଇଦେଲି ଆଉ ଟମାଟୋ କଞ୍ଚା ଲଙ୍କା ଟିକେ ପକାଇଦେଲି। ଆପଣ ଯେଉଁଦିନ ଉଷୁନା ଖାଉଥିବେ ଟିକେ ପିଆଜ ମାନେ ଆଉ ରସୁଣ ବି ତାକୁ ସେଥିରେ ପକାଇକି ଦେଇପାରିବେ। ଯେହେତୁ ମୁଁ ଅରୁଆରେ କରୁଛି, ଖାଲି ଟମାଟୋ କଞ୍ଚା ଲଙ୍କା ପକାଇଦେଲି। ଆଉ ଟମାଟୋ କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ 2 ଚାମଚ ବେସନ ଭାଜିନେଲି। ଆପଣ ଆପଣଙ୍କ ଭେଣ୍ଡିକି ଚାହିଁକି କ୍ୱାଣ୍ଟିଟି ଦେବେ ବେସନର। ଆଉ ବେସନଟାକୁ ସେଇ ଟମାଟୋ ସହିତ ଟିକେ ଭାଜିଦେବେ। ଆଉ ଟିକେ ଭାଜି ହେଲା ପରେ ଆପଣ ସେଥିରେ ଟିକେ ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଆଉ ଟିକେ ଲଙ୍କା ଗୁଣ୍ଡ ହେରିକା ଯଦି ଯାହା ଥିବ ପକାଇଦେବେ, ତ ସ୍ୱାଦଟା ଆଉ ଟିକେ ବଢ଼ିଯାଇଥାଏ। ମୁଁ ତ ଯେହେତୁ କଞ୍ଚା ଲଙ୍କା ଟିକେ ଦେଇଛି, ସେଥିପାଇଁ ମୁଁ ଏଠି କିଛି ମାନେ ଲଙ୍କା ଗୁଣ୍ଡ ହେରିକା କିଛି ଦେଲିନି। ଆଉ ବେସନଟା ଭାଜି ସାରିଲା ପରେ ତାକୁ ଟିକେ ମାନେ ଓଦା ଓଦା ରହିବା ପାଇଁ ସେଥିରେ ମୁଁ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ଏମିତି ଗୋଟେ ବାଇଣ୍ଡ ହେଇଯାଇଛି ପୁରା। ଆଉ ତାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ଆଉ ଥଣ୍ଡା କରିସାରିଲେ ଭେଣ୍ଡିରେ ମୁଁ ତା ଯେଉଁ ଚିରା ଲଗେଇକି ସେ ମଝିରେ ଷ୍ଟଫିଂ ଦେଇକି ତାକୁ ଭାଜିବି। ତ ଏମିତି ମୁଁ ଭେଣ୍ଡି ଗୋଟା ଭେଣ୍ଡି ନେଇଛି।
ତାପରେ ତାକୁ ମଝିରୁ ଏମିତି ଟିକେ ଚିରା ଲଗେଇଦେବି। ଆଉ ଚିରା ଲଗେଇ ସାରିଲା ପରେ ସେଥିରେ ସେ ଯେଉଁ ଷ୍ଟଫିଂଟା ମୁଁ ବନେଇଥିଲି, ସେଥିରୁ ସବୁତିକ ଷ୍ଟଫିଂ ଦେଇକି ମୁଁ ଆଗେ ରେଡ଼ି କରି ରଖିଦେବି। ତାପରେ ଯାଇକି ସବୁ ଏକାବେଳକେ ଭାଜିବି।
ଏଠି ଭେଣ୍ଡିରେ ମୁଁ ପୁରା ମସଲା ଦେଇକି ରେଡ଼ି କରି ରଖିଦେଇଛି, ତାକୁ ଗୋଟା ଭାଜିବି। ଏପଟେ ଅଲରେଡ଼ି କଡ଼େଇ ବସେଇ ଦେଇଛି।
ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ଦେଇଛି, କାହିଁକିନା ଆମେ ସିନା ଷ୍ଟଫିଂରେ ଲୁଣ ଦେଇଛେ, ଆଉ ଭେଣ୍ଡିରେ ତ ଲୁଣ କେମିତି ଯିବ? ଭେଣ୍ଡିକି ତ ଲୁଣ ଦରକାର। ସେଥିପାଇଁ ଟିକେ ଲୁଣ ହଳଦୀ ପକାଇ ଦେଇଛି ଆଉ ତାକୁ ଏମିତି ଗୋଟା କରିକି ଭାଜି ଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଭେଣ୍ଡିଟା ଟିକେ ନରମ ହେଇକି ଭାଜିଲା ପର୍ଯ୍ୟନ୍ତ। କିଛି ସମୟ ପରେ ମୁଁ ପ୍ଲେଟ୍ କାଢ଼ିକି ଦେଖିଲି, ଭେଣ୍ଡି ଗୋଟେ ପଟ ହେଇଯାଇଛି। ତାପରେ ଆଉ ଗୋଟେ ପଟକୁ ଆମେ ଓଲଟେଇ ନେବା। ଆଉ ଗୋଟେ ପଟ ଓଲଟେଇ ସାରିଲା ପରେ ସେ ଆର ପଟଟା ବି ଟିକେ ରେଡ଼୍ ରେଡ଼୍ ପୁରା ଠିକ୍ ଭାଜି ହେଇଗଲା ପରେ ଆମେ ଭେଣ୍ଡିଟାକୁ କାଢ଼ି ନେବା। ଆଉ ଏଇ ଭେଣ୍ଡି ଭଜାଟା ଗୋଟେ ଥର କରିକି ଖାଆନ୍ତୁ, କେତେ ଟେଷ୍ଟି, କେତେ ବଢ଼ିଆ ଲାଗିବ। ସବୁବେଳେ ତ ଭେଣ୍ଡି ଭଜା କରିକି ମାନେ ନର୍ମାଲ୍ ଖାଉଛନ୍ତି, ଏମିତି ଗୋଟେ ଥର ଭାଜିକି ଖାଆନ୍ତୁ। ଅଲରେଡ଼ି ମୋ ରୋଷେଇ ସରିଯାଇଛି ଆଉ ମୁଁ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ବାଢ଼ୁଛି, ଗୋଟେ ଗୋଟେ ଜଣ ଜଣକି ବାଢ଼ୁଛି। ଆଉ ସବୁ ବାଢ଼ି ସାରିଲା ପରେ ଏମାନେ ଖାଇବାକୁ ବସି ପଡ଼ିଲେ। ତାପରେ ରୋଷେଇରେ ଆମର କ'ଣ କ'ଣ ହେଇଥିଲା
ଏଥିରେ ଦିଅ।
ଭାତରେ
ହଁ।
ଏଗୁଡ଼ା?
ହୁଁ, ଟିକେ ଦେବ, ବେଶୀ ଦେବନି, 2 ଡ୍ରପ୍ ଖଣ୍ଡେ। ବେଶୀ ଦେଲେ ମୁଁ ଖାଇପାରିବିନି। ହଁ, ବାସ୍ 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 ବାସ୍। ଅରୁଆ ଭାତ, ଡାଲମା, ଶାଗ, ଆଳୁ ବାଇଗଣ ସିଝା ହେଇକି ଏଇଟା ଗୋଟେ ଚକଟା ହେଇଛି, ବାଇଗଣ ଭଜା, ଭେଣ୍ଡି ଭଜା, ମସଲା ପୁର ଦିଆ ହେଇକି ଭଜା ହେଇଛି, ଆଳୁ ଚଟଣି, ଆଉ ଏଠି ନଡ଼ିଆ କାକୁଡ଼ି ପାଗ। ସମସ୍ତେ ଖାଇଦେଲେ।
ଟିକେ ବି ନାହାନ୍ତି, ମମି ଆଜି ଏକୁଟିଆ।
ସମସ୍ତେ ଖାଇଦେଲେ, ମୋତେ ଡାକିଲେନି। ଖାଇବା ଭଲ ହେଇଥିଲା?
ହୁଁ।
ହୁଁ, ଖାଇବା ଭଲ ହେଇଥିଲା?
ଏକ ନମ୍ବର।